ଦେଖନ୍ତୁ, ଏଇଟା ହେଉଛି ପାର୍ଟିର ଗୋଟେ ତାଙ୍କର ଇଣ୍ଟରନାଲ୍ ମ୍ୟାଟର୍। ଆମ ପାର୍ଟିରେ ଆମେ କ'ଣ କରିବୁ, ଆମ ସଭାପତି ନିଷ୍ପତ୍ତି କରିବେ କି ଆମେ ଆମର ସମସ୍ତେ ମିଶିକି ନିଷ୍ପତ୍ତି କରିବା। ଠିକ୍ ସେଇଭଳିଆ ସେ ତାଙ୍କର ଯେଉଁ ନିଷ୍ପତ୍ତିଟା ନେଲେ, ସେଇଟା ହେଉଛି ତାଙ୍କ ଇଣ୍ଟରନାଲ୍ ମ୍ୟାଟର୍। ତାଙ୍କ ଉପରେ ଆମେ ସେଇଟା କିଛି କହିପାରିବା ନାହିଁ। ଆମର ସେଠି ହକ୍ ନାହିଁ ଜୋର ଜବରଦସ୍ତ କହିବାର କି ଆଉ କିଛି କରିବାର। ତେଣୁ ସେ ଯାହା ଉଚିତ ମନେ କଲେ, ମୁଁ ଭାବୁଛି ଯାହା ସେ ଉଚିତ ମନେ କଲେ, ସେ ସେଇଟା କରିଛନ୍ତି। ନିଶ୍ଚିତ ଭାବରେ ଏଇଟା ତ କରିବା କଥା ନୁହେଁ। ଦେଖନ୍ତୁ, ଆମେ ଠିକ୍ ଅଛି, କାହାକୁ ସପୋର୍ଟ କରିବା, ବିରୋଧ କରିବା, ସେଇଟା ଦୁସରା କଥା। କିନ୍ତୁ ଆମେ ଯଦି ଭୋଟଟା ଦେଇଥାନ୍ତେ, ମୁଁ ଭାବୁଛି ନିଶ୍ଚିତ ଭାବରେ ବହୁତ ଭଲ ହେଇଥାନ୍ତା। ଏବଂ ଯେଉଁ କଥା ଆପଣମାନେ କହୁଛନ୍ତି, ସାମ୍ବିଧାନିକ ଅଧିକାର ଯେଉଁଟା ଆମେ କହୁଛେ, ଆମେ ସାମ୍ବିଧାନିକ ଅଧିକାର ଆମେ ଜାଣିବା ଶୁଣିବା, ଯେମିତି ଭୋଟିଂ ସମୟରେ ସାଧାରଣ ଲୋକଟି ଜାଣିପାରିଲାନି, ଭୋଟ ଦେଲାନି, ସେଇଟା ଦୁସରା କଥା। ଗୋଟେ ଲିଟରେଟ୍ ପର୍ସନ୍ ଭୋଟ ଦେବନି, ଯେଉଁଟାକି 5 ବର୍ଷ କି କେତେବେଳେ ବି ଆସୁଛି, ଠିକ୍ ସେଭଳିଆ ମୁଁ ଭାବୁଛି ସେଇଟା ଉଚିତ ହେଇନି। ଆଉ ଯାହା ବି କରିଥାନ୍ତେ, ଏଇଦାର କରିଥିଲେ ଭଲ ହେଇଥାନ୍ତା। ଯାହା ହେଲେ ବି NDA ପ୍ରାର୍ଥୀ ଉପରାଷ୍ଟ୍ରପତି ନିର୍ବାଚନରେ ବିଜୟ ଲାଭ କରିବ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ କିଏ କାହାକୁ ଦେଲା ନଦେଲା ବା ବିରତି ରହିଲା, ସେଥିରେ କିଛି ଫରକ ପଡ଼ିବ।
ସାର୍, ଆଉ କଂଗ୍ରେସ କହୁଛି ଯେ ପ୍ରକୃତରେ ଇଡି ଆଉ IT ଭୟରେ ସେମାନେ ସମର୍ଥନ କରୁଛନ୍ତି, ପ୍ରକୃତରେ ସେଇ ଭୟ ନା ବିଜେଡିର?
ସେଇଟା ଦେଖନ୍ତୁ, ମୁଁ ଯେଉଁ କଥା କହିଲି ଯେ ସେଇଟା ଇଣ୍ଟରନାଲ୍ ମ୍ୟାଟର୍ ଉପରେ ଆମେ ତାକୁ ଟିପ୍ପଣୀ ଦେବାଟା ଉଚିତ ହେବନି। ସେ କ'ଣ ପାଇଁ ବିରତି ରହିଲେ, ସେ କଥା ଆମେ କହିପାରିବାନି। କିନ୍ତୁ ମୁଁ ତ ଆଗରୁ ବି କହିଛି ଯେ ସବୁବେଳେ ସେ ଦେଇ ଆସୁଛନ୍ତି ଅନେକ କଥାରେ, ଯେତେବେଳେ ଆମେ ଦେଖିଛୁ ବିଗତ ଦିନମାନଙ୍କରେ। ଆଜି କ'ଣ ପାଇଁ ସେ ବିରତି ରହିଲେ, ସେଇଟା ତାଙ୍କର ଇଣ୍ଟରନାଲ୍ ମ୍ୟାଟର୍, ସେ କହିବେ, ସେଇଟା ଆମେ କହିପାରିବାନି। ତାଙ୍କୁ ପଚାରିଲେ ବେହତର କହିପାରିବେ।